ରାଜ୍ୟରେ ସଡ଼କ ଯୋଗାଯୋଗ, ପରିବହନ ଓ ଅର୍ଥନୈତିକ ବିକାଶ ଭଳି କ୍ଷେତ୍ରରେ ଓଡ଼ିଶାର ନାଗରିକମାନଙ୍କ ପ୍ରାଥମିକ ଭିତ୍ତିଭୂମି ଆବଶ୍ୟକତା ପୂରଣ କରିବା ଲାଗି ରହିଥିବା ପ୍ରତିବଦ୍ଧତାକୁ ପୂରଣ କରିବା ନିମନ୍ତେ ଓଡ଼ିଶା ସରକାର ନିରନ୍ତର ଭାବେ କାର୍ଯ୍ୟ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ନିଯୁକ୍ତି କେନ୍ଦ୍ର, କ୍ରୀଡ଼ାସ୍ଥଳ, ଶିକ୍ଷାଦାନ ବ୍ୟବସ୍ଥା ଏବଂ ଅର୍ଥନୈତିକ କେନ୍ଦ୍ରକୁ ଉନ୍ନତ ପରିବହନ ଯୋଗାଯୋଗ ପ୍ରଦାନ କରିବା ରାଜ୍ୟ ସରକାରଙ୍କ ସର୍ବପ୍ରଥମ ପ୍ରାଥମିକତା ହୋଇ ରହିଛି। ଓଡ଼ିଶା ସରକାରଙ୍କ ସେହି ଲକ୍ଷ୍ୟକୁ ହାସଲ କରିବାରେ ସହଯୋଗ ପ୍ରଦାନ କରିବା ପାଇଁ ଓଡ଼ିଶାର ପୁରସ୍କାର ବିଜେତା ଜନ ପରିବହନ agency Capital Region Urban Transport ଏବେ ରାଉରକେଲା ସୁନ୍ଦରଗଡ଼ର ଅର୍ଥନୈତିକ କେନ୍ଦ୍ରର ନାଗରିକମାନଙ୍କୁ ସେବା ପ୍ରଦାନ କରିବା ଲାଗି ପ୍ରସ୍ତୁତ ହୋଇଛି। ଏହା ସମସ୍ତଙ୍କ ଦୈନନ୍ଦିନ ଗମନାଗମନକୁ ସହଜ କରିବ। ଇଲେକ୍ଟ୍ରିକ୍ ଗମନାଗମନର ପ୍ରସାର ଏବଂ ଲିଙ୍ଗଗତ ସମାନ ଜନପରିବହନ ବ୍ୟବସ୍ଥା ଲାଗି ସ୍ୱତନ୍ତ୍ର ଗୁରୁତ୍ୱ ଦିଆଯାଉଛି। କିଛି ବର୍ଷ ମଧ୍ୟରେ ଓଡ଼ିଶାର ବିଭିନ୍ନ ସହରରେ ମୋ ବସ୍ ଏବେ ସବୁଠୁ ପସନ୍ଦର ଓ ବିଶ୍ୱସନୀୟ ପରିବହନ ମାଧ୍ୟମରେ ପରିଣତ ହୋଇଛି। ରାଉରକେଲାରେ ମୋ ବସ୍ ସେବା ଯାତ୍ରୀମାନଙ୍କ ଲାଗି ମୋ ବସ୍ ଆପ୍ ଜରିଆରେ ଅନଲାଇନ୍ ବୁକିଂ, ନଗଦବିହୀନ କାରବାର ପାଇଁ ଟ୍ୟାପ୍ ଆଣ୍ଡ ପେ, 100 ନୂଆ ବସ୍, ଜନସୂଚନା ଡିସ୍ପ୍ଲେ ବ୍ୟବସ୍ଥା ଭଳି ସୁବିଧା ସୁଯୋଗ ରହିଛି। ମୋ ବସ୍ ସେବା ହେଉଛି ସାମଗ୍ରିକ ବିକାଶକୁ ତ୍ୱରାନ୍ୱିତ କରିବା ଲାଗି ରାଜ୍ୟ ସରକାରଙ୍କ ରହିଥିବା ପ୍ରତିବଦ୍ଧତା ପ୍ରତି ସ୍ୱୀକୃତି ଏବଂ ଗମନାଗମନ ଭିତ୍ତିଭୂମିରେ ଏହି ନିବେଶ ଓଡ଼ିଶାର ସହରାଞ୍ଚଳର ଲୋକମାନଙ୍କ ଜୀବନରେଖା ପାଇଁ ସେବା ଜାରି ରଖିବ।